ସାତ ସପନ ହେଲାଣି ଚାହିଁ ଚାହିଁ ଦିନ। ସାକ୍ଷୀ ରଖିଥିବା ଏହି ଅର୍ଜୁନ ବୃକ୍ଷକୁ ପ୍ରତିପାଳିତ କରିଛି ସ୍ୱାମୀ ସମତୁଲେ। ସ୍ୱପ୍ନେ ସ୍ୱପ୍ନେ ନାଚିଯାଏ ତୁମର ଛବି ନୟନ ଯୁଗଳେ।
ବୀର ନାଗାର୍ଜୁନ। ଧନରେ।
ଧନରେ ମୋର ଜଙ୍ଗଲର କଣ୍ଟାପଟ କୁଦି କିପରି ସାଧିଲୁ ତପ?
ଅକ୍ଳେଶରେ ଅଭିଳାଷ ପୂର୍ଣ୍ଣ କରିଛି ମା। ଭକ୍ତର ଅନ୍ତର ଭରା ଡାକରେ ଶଙ୍କର ଦେବତା ଦେଇଛନ୍ତି ଅମର ପଦବୀ। ତୁମେ ଆଉ କାନ୍ଦି ଉଠନି ମା। କୁହ, କାହା କଥାକୁ ଶରଣ ପକାଇ ଭାବର ସାଗରରେ ଡୁବି ରହିଥିଲ?
ତୋରି ବାବାଙ୍କ କଥା ମନେ ପକାଇ ମୁଁ ମୋ ହୃଦୟକୁ ଶୋକାପୂର୍ଣ୍ଣ କରିଥିଲି।
କିଏ ମୋର ବାବା?
ବାନ୍ଧବ ବୀରରତ୍ନ ଚିରଞ୍ଜୀବୀ।
ସେଦିନ ମାଘ ମାସ ମତେ ବିଦ୍ରୂପ କରିଥିଲେ ବର୍ଣ୍ଣଶଙ୍କର ଛୁଆ ବୋଲି।
ସେ କହେ, ପ୍ରକୃତ ଅର୍ଜୁନ ଦଣ୍ଡୀ ରାଜସ୍ୱୟ ଯୁଦ୍ଧ କାଳେ ଧନୁହୁଳେ ପୃଥିବୀ ଧରିଥିଲେ 16 ଦିନ। ତାଙ୍କ ସହିତ ମୋର ବିବାହ ହୋଇଛି।
ସତେ? ବାବା ମୋର ଧନୁଧର ଅର୍ଜୁନ। ତୁମେ ଆଉ ଚିନ୍ତା କରନି ମା। ବୀର ପ୍ରସବିନୀ ତୁମେ, ବୀର ଶିଶୁ କରିଛ ପ୍ରସବ। ଶିବଙ୍କ ପ୍ରସାଦେ ନାହିଁ ଭୟ ଏହି ଜଗତ ମଧ୍ୟେ। ଏଣିକି ନାଗାର୍ଜୁନ ଶିବପୁରବାସୀ ହର ଉଦ୍ୟାନର ପ୍ରଧାନ ରକ୍ଷକ।
ଖୁବ୍ ସାବଧାନରେ ଜଗିଥିବୁ ବାବା।
ହେ ଦୟାମୟ, ଏସବୁ ତ ତୁମରି ଚକ୍ରାନ୍ତ। ସବୁ ଜାଣି ଅଜଣା ପରି ରହିଛ କାହିଁକି? ହରାଇ ପଶାରେ ସଜାଇଲ ସର୍ବହରା କରି। ଜାଣେ ନାହିଁ କିବା ଅଛି ମାନସେ ତୁମର। ଯୁଗେ ଯୁଗେ ଆଶ୍ରିତକୁ କର ଆଶୀର୍ବାଦ।
ନାରଦ। ନାରାୟଣ। ନାରାୟଣ
ନାରାୟଣ ନମ ନାରାୟଣ।
ଋଷି।
ଧର୍ମଲିପ୍ତ ହୁଅ ଯୁଧିଷ୍ଠିର।
କେଉଁଠାରୁ ଆସିଛନ୍ତି ଆପଣ?
ଚନ୍ଦନପୁର ଯମଙ୍କ ନିକଟରୁ।
ବାବାଙ୍କୁ ଦେଖିଛନ୍ତି?
ହଁ, ଦେଖିଛି। ତାଙ୍କର ଗଙ୍ଗା ରୂପ ଠିଆ ହୋଇଛନ୍ତି ପବନ ବାବଦ ତଳେ।
କାହିଁକି କାହିଁକି ଆସନ ନ ଦିଅନ୍ତି ପିତାଙ୍କୁ ମୋହର? କିବା ତ୍ରୁଟି ବାବାଙ୍କର? କିମର୍ଥ ଛିଡ଼ା କରାଇଛି ଯମ ବିନା ଆସନରେ? କୁହନ୍ତୁ ମହର୍ଷି।
ଶାସ୍ତ୍ର।
ଯାଅ ଯୁଧିଷ୍ଠିର, ପିତାଙ୍କର ପିତୃକାର୍ଯ୍ୟ କରି ପିତାଙ୍କୁ ଉଦ୍ଧାର କର।
ନିଶ୍ଚୟ ନିଶ୍ଚୟ ପାରିବି କଳହ ପ୍ରିୟ। ସୁତରାଂ ବସାଇବି ଯମକ ସଭାରେ। ଆରେ ପାର୍ଥ, ଆରେ ବୃକୋଦର, ଶୀଘ୍ର ଆସ ଦୁହେଁ, ଶୁଣିଯାଅ ନାରଦ ମୁଖରୁ ପିତାଙ୍କ ଦୁର୍ଦ୍ଦଶା।
ମହାଭାରତର ଅର୍ଜୁନ ଭୀମ, ମଧ୍ୟମ ଅର୍ଜୁନ।
ବାବା ଆମ୍ଭର ନିରୀହ ବ୍ୟକ୍ତି ପରି ବସିଛନ୍ତି ଯମପୁର ଆସନ ତଳରେ। ଏଣୁ ଗଣ୍ଡା ମାଂସ ଅର୍ପି କାମ୍ୟ ଶ୍ରାଦ୍ଧେ ଉଦ୍ଧାରିବା ପିତାଙ୍କୁ ଆମ୍ଭର।
ବିରାଗ୍ରସ୍ତ ଭାଇ।
ଗଣ୍ଡା ବଧିବାକୁ ମୁଁ ଯିବି ଧୃଷ୍ଟ ଭାତ।
ତୁମ ଦ୍ୱାରା ଗଣ୍ଡାବଧ ହେବ ନାହିଁ ଭୀମସେନ। ତୁମର ଲକ୍ଷ୍ୟଭେଦ ଠିକ ନୁହେଁ। ତୁମେ ଜାଣ ଗଦାବିଦ୍ୟା ଏବଂ ମାଲବିନ୍ଧାଣ, ତା ବ୍ୟତୀତ ଅନ୍ୟ ସବୁ ଅଜ୍ଞାତ ତୁମକୁ। ଯାହା ପାର୍ଥ ବଧିଆଣ ଗଣ୍ଡା।
ତେଲେ ଚାଲନ୍ତୁ ଭାଇ, ଅପେକ୍ଷା କରିବା।
ଚାଲନ୍ତୁ ଭାଇ।
ଆସ ଭୀମସେନ, ଅର୍ଜୁନ ଫେରିବା ଯାଏ ନୀରବ ରହିବା।
ତେଣେ ଚାହେଁ ତେଣେ ଦିଶେ ଦେବତାଙ୍କ ମୁହଁ। ତତେ କଣ ସ୍ୱାମୀ ଏଠାକୁ ଆସି ଏ ଦାସୀକୁ ମନେ ପକାଇବେ।
ତେଣେ ଦିଶେ ଦେବତାଙ୍କ ମୁଖ।
ନାଗା, ଆଜି ତୋର ପ୍ରଫୁଲ୍ଲିତ ମନଟି କାହିଁକି ପ୍ରଫୁଲ୍ଲିତ ହେଉଛି?
ମୁଁ ଆଜି ଗୋଟେ କିରତାକୁ ମାରି ଦେଇଛି ମା। କିନ୍ତୁ କିରତାର ଶ୍ରେଷ୍ଠ ପରିଚୟ ପାଇନାହିଁ।
ସେ ଶିକାର କରୁଥିଲେ କାହିଁକି?
କାମସାଧ୍ୟ ଉଦ୍ଦେଶ୍ୟରେ। କିନ୍ତୁ କିରତଟା ଦେଖିବାକୁ ଭାରି ସୁନ୍ଦର, ଶ୍ରୀଜଗତ ଦୁର୍ଲଭ ରୂପ ତାର, ଗୋଟିଏ ମାତୃଣ୍ଡ ଭଳି ବର୍ଣ୍ଣ ତାର, ଶ୍ୟାମ ଯଦି ସତେ ବୀର ବାହୁ ପରି।
ଝିଅ ଲୋ, ଝିଅ ଲୋ, ସରିଲା ତୋ ସୁନା ସଂସାର। ଲିଭି ଯାଇଛି ତ ମଥାର ସିନ୍ଦୁର, ସରିଛି ତ ସୁନା ସଂସାର ଝିଅ ଲୋ, ସରିଲା ତ ସୁନା ସଂସାର।
ଦିଶିଲା ଲୋ ଯୋଡ଼ି ଯୋଡ଼ି କଳା ତୋର ସୁନା ଚୁଡ଼ି, ଦିଶିଲା ଲୋ ଯୋଡ଼ି ଯୋଡ଼ି। ସାତ ସପନର ତୋ ଜୀବନ ପସରା ଲୋ, ଯମପୁରୀ କରିଲାଣି ଘର ଝିଅ ଲୋ, ସରିଲା ତୋ ସୁନା ସଂସାର। ନାଗା। ଶ୍ୱଶୁର ହେବ ଉଦ୍ଧାର ଆସିଥିଲା ସ୍ୱାମୀ ତୋର ଲୋ, ଶ୍ୱଶୁର ହେବ ଉଦ୍ଧାର ଆସିଥିଲା ସ୍ୱାମୀ ତୋର, ହର ଉଦ୍ୟାନରେ ତିନି ଗଡ଼ି ତା ଶରୀର ଲୋ, କରିଦେଲା ନିଜ ପୁଅ ତୋର ଝିଅ ଲୋ, ସରିଲା ତୋ ସୁନା ସଂସାର। ନାଗା, କଣ କଲୁ ରେ ବାପା?
ବୀର ଶିଶୁ, ବୀର ଭଳି ଛିଡ଼ା ହବ ସମର ଅଙ୍ଗନେ, ଭୀରୁ ପରି ନ ଲୁଚିବ ବିନା ସଂଗ୍ରାମେ। ତୁମେ ମତେ ଭୟଭୀତ କରନି ମା, ମୁଁ ଶିବଙ୍କର କୀର୍ତ୍ତି ଦାସ, ବୃତ୍ତି ହେବେ ଶିବଙ୍କ କାର୍ଯ୍ୟରେ।
ଏପର୍ଯ୍ୟନ୍ତ ଅର୍ଜୁନ ଫେରିଲେ ନାହିଁ ଭୀମସେନ?
ନାଇଁ ଭାଇ, ଏପର୍ଯ୍ୟନ୍ତ ଅର୍ଜୁନ ଫେରି ନାହିଁ।
ବୋଧହୁଏ ଗଣ୍ଡା ତାଙ୍କୁ ପ୍ରାପ୍ୟ ହୋଇଅଛି।
କୌଶଳ ଖଟାଇ ଭାଇ ଗଣ୍ଡା ନେଇ ଅବଶ୍ୟ ଫେରିବେ।
ସମସ୍ତେ ଜାଣିବା।
ନାରାୟଣ।
ନାରାୟଣ ନମୋ ନାରାୟଣ। ପ୍ରଣାମ ମହର୍ଷି।
ସର୍ବନାଶ ହୋଇଛି।
କଣ ହୋଇଛି?
ନା, ଗଣ୍ଡା ବୋଧେ ଅର୍ଜୁନ ଯାଇ ହର ଉଦ୍ୟାନରେ ଶିବଙ୍କ ଗଣ୍ଡାକୁ ବଧ କରି ବିପଦରେ ପଡ଼ିଛନ୍ତି।
ଅର୍ଜୁନ
ଶିବଙ୍କର ବରପୁତ୍ର ନାଗାର୍ଜୁନ ଅର୍ଜୁନଙ୍କର ପତି ଅର୍ଜୁନଙ୍କର ମୃତ୍ୟୁ।
ଓହ, ପ୍ରାଣଧିକ ଭାଇ ମୋର ପାର୍ଥ, ସେ ଆଜି ମୋତେ ବିସର୍ଜନ କରି ଚାଲିଗଲେ।
କଦାପି ନେଇ ଛାଡ଼ିବେ।
ରହୁଅ ଭୀମ, କାନ୍ଦୁଛି ଅନ୍ତର, ଚକ୍ଷୁରେ ଜଳ ଜମାଟ ବାନ୍ଧିଲାଣି। ଛାତିକୁ ସାହସ ଦିଅ ଗୋବିନ୍ଦ, ଛାତିକୁ ସାହସ ଦିଅ।
ହଳା ସିକନ୍ଦର ହରି ହରା ଜଗା ଭାଙ୍ଗର ଘୋଡ଼ାର ଗଣ୍ଡି। ସେତେବେଳେ ନିଷ୍ପତ୍ତି କରିବ ସହଦେବର ନଖତର୍ପଣ।
ଆପଣ କାନ୍ଦୁଛନ୍ତି କାହିଁକି ଭାଇ? ଦୁର୍ଯ୍ୟୋଧନ, ଅର୍ଜୁନ ଯେ ମୃତ୍ୟୁ ଓ ସଖା ବିବତ୍ସର।
ବର୍ତ୍ତମାନ କୃଷ୍ଣ ବଳରାମ।
ଆଜି କୁରୁ ପାଣ୍ଡବ ଏକତା ଦେଖି ଓହ୍ଲେଇ ଆସି ସ୍ୱର୍ଗ ମର୍ତ୍ତ୍ୟଭୁବନକୁ ଭାଇ ଭାଇରେ ଆଜି ଶାନ୍ତିର ଆନନ୍ଦ ରଚନା କରିଛି ହସ୍ତିନାର ଗୋଟିଏ ସ୍ୱର୍ଗ।
ତୁମ ସମସ୍ତ ମନ